ନମସ୍କାର ସାଙ୍ଗମାନେ, ମୁଁ ଯମୁନା। ଆଜି ଭୋର ଭୋରେ ଉଠିକି ମୁଁ ସିଧା ନଡ଼ିଆ ପୁର ବାହାର କରୁଥିଲି। ହଁ ସାଙ୍ଗମାନେ, ପିଠା ଖାଇବା ଇଚ୍ଛା ଆଜି, ସେଇଥିପାଇଁ ଟିକେ ବେଣୁସି ଉଠି ଯାଇଥିଲି। ବହୁତ ଦିନ ହେଲା ପିଠାର ଦେଖା ଦର୍ଶନ ମଧ୍ୟ ମିଳୁନଥିଲା ଆମ ଘରେ। ସେଇଥିପାଇଁ ଆଜି ଭାବିଲି, ଚାଲ ଆଜି ସୁଜି ନଡ଼ିଆ ପୁର ପିଠାର ଧମାକା ହେଇଯାଏ। ଏପଟେ ଦିଶା ସ୍କୁଲ ପାଇଁ ରେଡ଼ି ହେଉଥିଲା ଆଉ ମୋର ଚାଇ ବି ହେଇଗଲାଣି। ଏପଟେ ମୋର ପିଠାର ମିଶନ, ଅନ୍ୟପଟେ ଦିଶାର ସ୍କୁଲର ମିଶନ ଚାଲିଛି। ପିଠା ବନଉଥିବା ଟାଇମ୍ରେ ଗୁଗୁ ମୋର ଉଠି ଯାଇଥିଲା। ସେ ଉଠିଲା ବି କମେଡ଼ି ଟାଇମିଂରେ। ମୁଁ ତାକୁ ପମ୍ପାରି ପମ୍ପାରି କରି ପୁଣି ଥରେ ଶୁଆଇବାରେ ଚେଷ୍ଟା କରୁଥିଲି, ହେଲେ ଶୋଉନଥିଲା। ଫାଇନାଲି ସେ ଶୋଇକି ମୁଁ ତାକୁ ବେଡ଼୍ରେ ଶୁଆଇଦେଲି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଟିକେ ଶାନ୍ତି। ଅନ୍ୟପଟେ ଦିଶା ବି ସ୍କୁଲ ପାଇଁ ବାହାରିଗଲା। ତାପରେ ମୁଁ ଧଡ଼ାଧଡ଼ ଆସିକି ମୁଁ ମୋ କାମରେ ଲାଗିଗଲି। ଫାଇନାଲି ମୋର ହେଇଗଲାଣି ପିଠା। ଆଉ ମୋର ଯେତେ ସବୁ କାମ ଥିଲା, ମୁଁ ସବୁ କାମ ସାରିଦେଇ ତାପରେ ମୁଁ ଏବେ ପୁରାପୁରି ଗାଧେଇକି ବାହାରିଲା ପରେ ଦେଖିଲା ବେଳକୁ ସ୍ୱାମୀ ଆସିକି ପହଞ୍ଚି ଯାଇଥିଲେ ଆଉ ମୁଁ ତାଙ୍କୁ ପିଠା ଦେଲି। ସେ କହିଲେ, "ବା, ମସ୍ତ ହେଇଛି ପିଠାଟା।" ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ମୁଁ ଏଇଠି ରହିଲି। ଧନ୍ୟବାଦ ସାଙ୍ଗମାନେ, ବାଏ ବାଏ।